ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଭକ୍ତି ଛଡ଼ା କୌଣସି ବିକଳ୍ପ ନଥାଏ। ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ନିସ୍ୱାର୍ଥପର ଭାବରେ ଜଗତର ନାଥଙ୍କୁ ଚିନ୍ତନ କରିବା, ଆହ୍ୱାନ କରିବା, ଆରାଧନା କରିବା, ଭକ୍ତି କରିବା। ଭକ୍ତିର ପ୍ରାବଲ୍ୟରେ ସର୍ବଦା ଜଗନ୍ନାଥ ରହିଥାନ୍ତି। ଭକ୍ତ ପାଇଁ ସେ ଭକ୍ତବନ୍ଧୁ, ଦୀନ ପାଇଁ ଦୀନବନ୍ଧୁ। ମହାବାହୁ ପ୍ରସାରିତ କରି ସମସ୍ତ ସଙ୍କଟ ମୋଚନ କରିଥାନ୍ତି ଜଗନ୍ନାଥ। ଭକ୍ତ ଆଖିରେ ଲୁହ ଆସିଲେ ଜଗନ୍ନାଥଙ୍କ ଆଖିରୁ ବି ଲୁହ ଝରିପଡ଼େ। ସର୍ବଦା ଭକ୍ତ ପାଇଁ ତାଙ୍କର ହୃଦୟ, ତାଙ୍କର ଦ୍ୱାର ଖୋଲା ଥାଏ। ଭକ୍ତ କେବଳ ନିଜର ଅଗାଢ଼ ଭଲ ପାଇବା ନେଇ ଜଗନ୍ନାଥଙ୍କ ନିକଟବର୍ତ୍ତୀ ହୁଏ। ଏମିତି ତ ଅନେକ ଉଦାହରଣ ରହିଛି। ବାଲି ରଥରେ ସ୍ୱୟଂ ଜଗନ୍ନାଥ ବିଜେ ହୋଇଥିଲେ। ସାଲବେଗଙ୍କ ପାଇଁ ରଥରେ ଅଟକି ଯାଇଥିଲେ। ଦାସିଆ ବାଉରୀଙ୍କ ହାତରୁ ନାରିକେଳ ଗ୍ରହଣ କରିଥିଲେ। ଏମିତି ଅନେକ ଘଟଣା କେବଳ ଯେ ଉତ୍କଳର ନୁହନ୍ତି, ରାଜ୍ୟ ବାହାର ମଧ୍ୟ, ଦେଶ ବିଦେଶର ମଧ୍ୟ ଯେଉଁମାନେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ନିଜ ସାନ୍ନିଧ୍ୟରୁ ବଞ୍ଚିତ କରିନାହାନ୍ତି। ଆଜି ସେଇ ଭକ୍ତମାନଙ୍କ ଭିତରୁ ଜଣକର କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳେ ଯାଏଁ ଭିଟିଭି ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। 1100 ଶତାବ୍ଦୀର କଥା। ନବନିର୍ମାଣ ଜଗନ୍ନାଥ ମନ୍ଦିରରେ ସ୍ୱୟଂ ଆରାଧ୍ୟ ଦେବତା ଜଗନ୍ନାଥ ପୂଜା ପାଉଥାନ୍ତି। ଏ ଖବର ଚାରିଆଡ଼େ ପ୍ରସାରିତ ହୋଇଥାଏ। ଏଇଥିପାଇଁ ବାହାର ରାଜ୍ୟରୁ ଭକ୍ତମାନେ ଆସି ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି। ଏମିତି ଜଣେ ଭକ୍ତ ଥିଲେ, ଯାହାଙ୍କ ନାଁ ଥିଲା ରଘୁବର। ରଘୁବର ଉତ୍ତରପ୍ରଦେଶର। ରଘୁବର ଦାସଙ୍କ ଆରାଧ୍ୟ ଦେବତା ଥିଲେ ଶ୍ରୀରାମଚନ୍ଦ୍ର, ଭ୍ରାତୃ ଲକ୍ଷ୍ମଣ ଏବଂ ମା ସୀତା। ରାମଙ୍କର ପରମ ଭକ୍ତ ହିସାବରେ ରଘୁବର ଦାସଙ୍କ ଇଚ୍ଛା ହେଲା ଥରେ ଶ୍ରୀମନ୍ଦିର ଆସି ଜଗନ୍ନାଥଙ୍କ ଦର୍ଶନ କରିବେ। ଏହା ଭାବି ଶ୍ରୀକ୍ଷେତ୍ର ଅଭିମୁଖରେ ସେ ବାହାରି ପଡ଼ିଲେ। ସେତେବେଳେ ଶ୍ରୀମନ୍ଦିରକୁ ନେଇ ରାଜା ଏକ ନୂତନ ନିୟମ ପ୍ରଣୟନ କରିଥିଲେ, କାରଣ ରାଜା ବୈଷ୍ଣବାୟ ଅଗ୍ନିକୁ ସୁରକ୍ଷା ଦେବାକୁ ଚାହିଁଥିଲେ। ବୈଷ୍ଣବାୟ ଅଗ୍ନି କ'ଣ ନା, ଆଚାର୍ଯ୍ୟମାନେ ପ୍ରଥମେ ଏହି ବୈଷ୍ଣବ ଅଗ୍ନିକୁ ଯଜ୍ଞରେ ପୂର୍ଣ୍ଣାହୁତି ଦେଲା ପରେ ଏଥିରୁ ଅଗ୍ନି ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଭୋଗ ପ୍ରସ୍ତୁତି ନିମନ୍ତେ ବ୍ୟବହୃତ ହୁଏ। ଏଠାରୁ ଭୋଗ ତିଆରି ହେବା ପରେ ପ୍ରଭୁଙ୍କ ସେବାରେ ଲାଗେ, ତାପରେ ମହାପ୍ରସାଦ ହୁଏ। ତେଣୁ ଏହି ଅଗ୍ନିକୁ ସର୍ବଦା ପ୍ରଜ୍ୱଳିତ ରଖିବା ପାଇଁ ଏକ ସେବକର ଆବଶ୍ୟକତା ରହିଥାଏ। ରାଜା ଚାହିଁଛନ୍ତି ଏହାକୁ ଯେକୌଣସି ବ୍ୟକ୍ତି ହାତରେ ସମର୍ପି ନ ଦେଇ ଏକ ସେଇ ଧରଣର ସାଧକ ହିଁ ଏହାର ଦାୟିତ୍ୱରେ ରହିବାର ଆବଶ୍ୟକତା ରହିଛି। ରଘୁବର ଦାସଙ୍କ କାନରେ ଯେତେବେଳେ ଏକଥା ପଡ଼ିଲା, ସେ ପ୍ରଥମେ ଚିନ୍ତା କଲେ। କିନ୍ତୁ ତା ପୂର୍ବରୁ ବହୁ ଯୋଗୀ ସାଧକ ରାଜାଙ୍କର ଏକ ସର୍ତ୍ତକୁ ପୂରଣ କରିବା ପାଇଁ ପହଞ୍ଚି ଯାଇଥିଲେ। ରାଜା କହିଥିଲେ, କ୍ରମାଗତ ଅଖିଆ ଅପିଆରେ ଯେଉଁ ବ୍ୟକ୍ତି 3 ଦିନ ଧରି ଏହି ପ୍ରଜ୍ୱଳିତ ଅଗ୍ନିକୁ ଧରି ରଖିବ ଏବଂ ଅଗ୍ନି କେତେବେଳେ ମଧ୍ୟ ଲିଭିବ ନାହିଁ, ତାହେଲେ ଯାଇ ସେ ବ୍ୟକ୍ତିକୁ ଏହି ଦାୟିତ୍ୱ ଅର୍ପଣ କରାଯିବ। କିନ୍ତୁ ସମସ୍ତେ ବିଫଳ ହେଲେ। ଏହି ଦାୟିତ୍ୱ ପୂର୍ଣ୍ଣ କରିବା ପାଇଁ ରଘୁବର ଦାସ ଆଗେଇଲେ। ଲଗାତାର 3 ଦିନ ଧରି ଭୋକ ଉପାସରେ ସେ ଏହି ଅଗ୍ନିକୁ ପ୍ରଜ୍ୱଳିତ କରି ରଖିଲେ। ରଘୁବର ଦାସଙ୍କୁ ଏହି ଦାୟିତ୍ୱ ମିଳିଲା କି ସେ ବୈଷ୍ଣବ ଅଗ୍ନିର ସୁରକ୍ଷା ଦାୟିତ୍ୱରେ ରହିବେ। ରଘୁବର ଦାସ ସିଂହଦ୍ୱାର ନିକଟରେ ଏକ ବଡ଼ ଛାତ ତଳେ ରହିଲେ। ନୀତି ନିୟମିତ ବୈଷ୍ଣବ ଅଗ୍ନିର ସୁରକ୍ଷା ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଯେଉଁଠାରେ ରହିଥିଲେ ସେଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଭ୍ରାତୃ ଲକ୍ଷ୍ମଣ ଏବଂ ମା ସୀତାଙ୍କର ଏକ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ତାଙ୍କର ମଧ୍ୟ ଆରାଧନା କରୁଥିଲେ। ଯେତେବେଳେ ବି ରଘୁବର ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେ ପ୍ରଭୁଙ୍କୁ ଶ୍ରୀରାମଙ୍କ ସ୍ୱରୂପରେ ଦର୍ଶନ କରିଥାନ୍ତି। କେବେ କେବେ ତ ସେଠାରେ ଭ୍ରାତୃ ଲକ୍ଷ୍ମଣ ଏବଂ ବିଭୀଷଣ ସେବା କରୁଥିବାର ମଧ୍ୟ ସେ ଲକ୍ଷ୍ୟ କରିଥାନ୍ତି। ଏମିତି ନିୟମିତ ଚାଲେ ଏବଂ ରଘୁବର ଦାସଙ୍କର ଏହି ଭକ୍ତି ବଳୟ ଭିତରେ ତାଙ୍କର ଜୀବନ ସୁରୁଖୁରୁରେ କଟିବା ମଧ୍ୟ ଆରମ୍ଭ ହୁଏ। ଦିନେ ଏମିତି ଲାଗିଲା ରଘୁବର ଦାସଙ୍କୁ କି ତାଙ୍କର ଭୂମିକା ସରିଯାଇଛି, ଏବେ ଏହି ଇହଧାମ ତାଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଏହା ମନେ ମନେ ଚିନ୍ତା କରି କହିଲେ, ଶରୀରରୁ ତ ଆତ୍ମା ଚାଲିଯିବ, ତେଣୁ ଯିବା ପୂର୍ବରୁ ଅତ୍ୟନ୍ତ ପକ୍ଷରେ ଯେଉଁ ନାଥ ଜଗନ୍ନାଥଙ୍କ କରକମଳରେ ସେ ଆଜି ପର୍ଯ୍ୟନ୍ତ ସେବା କରି ଆସୁଛନ୍ତି, ତାଙ୍କୁ ଏକ ସୁନ୍ଦର ଉପହାର ସେ ଯିବା ପୂର୍ବରୁ ଦେଇଯିବେ ଏବଂ ସେଇ ଦର୍ଶନ ହେବ ରଘୁବର ଦାସଙ୍କର ଶେଷ ଦର୍ଶନ। ଏହା ଭାବି ସିଏ ବହୁ ଚିନ୍ତା କରି କଦଳୀ ପତ୍ରରେ ଏକ ପଦ୍ମମୁଖୀ ତିଆରି କଲେ। ଜଗନ୍ନାଥଙ୍କର ମୁଖମଣ୍ଡଳର ସ୍ୱରୂପ ତ ଭକ୍ତମାନଙ୍କ ପାଇଁ ପଦ୍ମମୁଖ।
ତେଣୁ ରଘୁବର ଦାସ କଦଳୀପତ୍ରରେ ଏକ ପଦ୍ମମୁଖୀ ତିଆରି କଲେ। ସେଇ ବୈଷ୍ଣବ ଅଗ୍ନିରେ ହିଁ ପ୍ରଭୁଙ୍କ ପାଇଁ ପରମା ଅନ୍ନ ତିଆରି କଲେ। ମିଠା ଚାଉଳରେ ସୁନ୍ଦର ଭାବରେ ଏକ ଭୋଗ ପ୍ରସ୍ତୁତ କରି ଉଭୟକୁ ଧରି ପହଞ୍ଚିଗଲେ। ରଘୁବର ଦାସ ଚାହିଁଥିଲେ କି ଯେଉଁ କଦଳୀପତ୍ରରେ ସେ ପଦ୍ମମୁଖ ତିଆରି କରିଛନ୍ତି, ଏହା ଏମିତି ଏକ ସାମଗ୍ରୀ ଯାହା ପ୍ରଭୁଙ୍କର ଶୃଙ୍ଗାର ସମୟରେ ତାଙ୍କର ମୁଖ ମଣ୍ଡଳର ଆଖପାଖରେ ଲାଗିପାରିବ। ତେଣୁ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପାଇଁ ସେ ତିନୋଟି ପଦ୍ମମୁଖ ନେଇ ଏବଂ ନିଜେ ପ୍ରସ୍ତୁତ କରିଥିବା ପରମାନ୍ନକୁ ନେଇ ଭୋଗ ହିସାବରେ ଜଗନ୍ନାଥଙ୍କୁ ଚଢ଼େଇବା ପାଇଁ ପହଞ୍ଚିଲେ। କିନ୍ତୁ ଜଗନ୍ନାଥ ତ ସବୁବେଳେ ରୀତିନୀତିରେ ବନ୍ଧା ଏବଂ ପୂଜାରୀମାନେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ବିଭିନ୍ନ ବନ୍ଦାପନା ରୀତିନୀତି ହିସାବରେ ହିଁ କରିଥାନ୍ତି ଏବଂ ଏହା ଅତି ନିଷ୍ଠାର ସହ ପାଳନ କରାଯାଏ। ଯେତେବେଳେ ଏଇ କଥା ଜଣାପଡ଼ିଲା, ସେତେବେଳେ ଦାୟିତ୍ୱରେ ଥିବା ପୂଜାରୀ ଜଣକ କହିଲେ କି ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ବାହାରର ଭୋଗ କେବେ ହେଲେ ଜଗନ୍ନାଥଙ୍କୁ ଅର୍ପଣ କରାଯାଇ ପାରିବ ନାହିଁ। ତେଣୁ ହେ ବାବା, ଆମକୁ କ୍ଷମା କରିବେ, ଆପଣଙ୍କର ଏହି ଉପହାର, ଏହି ଭୋଗ ଆମେ ଜଗନ୍ନାଥଙ୍କୁ ସମର୍ପିତ କରିପାରିବୁ ନାହିଁ। ବଡ଼ ଖରାପ ଲାଗିଲା ରଘୁବର ଦାସଙ୍କୁ। ଲାଗିବା ବି ସ୍ୱାଭାବିକ। ଆଜି ପର୍ଯ୍ୟନ୍ତ ସେ ନିସ୍ୱାର୍ଥପର ଭାବରେ ଜଗନ୍ନାଥଙ୍କୁ ସେବା କରି ଆସିଛନ୍ତି। ସେ ବି ଜାଣିଛନ୍ତି ଯେ ସେ ଆଉ ଅଳ୍ପ ଦିନ ଏହି ଲୋକରେ ବଞ୍ଚିବେ। ତେଣୁ ମରିବା ପୂର୍ବରୁ ଜଗନ୍ନାଥଙ୍କର ଶେଷ ଦର୍ଶନ କରିବା ବେଳେ ସେ ନିଜେ ହାତ ରନ୍ଧା ଭୋଗ ଟିକେ ଆଉ ନିଜେ ତିଆରି କରିଥିବା ପ୍ରଭୁଙ୍କର ଶୃଙ୍ଗାର ସାମଗ୍ରୀ ଟିକେ ଜଗନ୍ନାଥଙ୍କୁ ଚଢ଼େଇ ଦେଲା ପରେ ପରମ ଆନନ୍ଦର ସହ ବିଦାୟ ନେବେ। କିନ୍ତୁ ଏହା ହେଇ ନପାରିବା ଦେଖି ଆଖିରୁ ଲୁହ ବୋହିଗଲା ରଘୁବର ଦାସଙ୍କର। ଶେଷ ଦର୍ଶନ ବି ଏମିତି ହେବ ଚିନ୍ତା କରିପାରିନଥିଲେ ରଘୁବର ଦାସ। କାହାକୁ କିଛି ନ କହି ଚୁପଚାପ ଚାଲି ଆସିଲେ। ଯେଉଁଠାରେ ରହିଥିଲେ ଏବଂ ଯେଉଁଠାରେ ଶ୍ରୀରାମଙ୍କୁ ସେ ସ୍ଥାପନ କରିଥିଲେ, ସେଇଠାରେ ସେଇ ପଦ୍ମମୁଖର ଶୃଙ୍ଗାର ସାମଗ୍ରୀ ଏବଂ ଭୋଗଟିକୁ ରଖିଦେଇ ଧ୍ୟାନରେ ବସିଗଲେ। ଏପଟେ ସଞ୍ଜ ହେଲା। ବଡ଼ ଶୃଙ୍ଗାରର ବେଶ ସମୟ। ଭକ୍ତମାନେ ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କୁ ଶୃଙ୍ଗାର ବେଶରେ ଦେଖିବେ। ସବୁ ପୂଜାରୀ ଲାଗି ପଡ଼ିଥାନ୍ତି। କିନ୍ତୁ ଘଟିଲା ଏକ ବିଡ଼ମ୍ବନା। ଜଗନ୍ନାଥଙ୍କ ମସ୍ତକରେ ପଗଡ଼ି ଭିଡ଼ିଲା ବେଳେ କେହି ମଧ୍ୟ ସେଦିନ ପଗଡ଼ି ବାନ୍ଧି ପାରିନଥିଲେ। ଯେତେ ଭିଡ଼ିଲେ ମଧ୍ୟ ଏହି ପଗଡ଼ି ଖସିବାରେ ଲାଗିଲା। ଲଗାତାର ଏହି କାର୍ଯ୍ୟ ଚାଲିଥିଲା, ଶୃଙ୍ଗାର ବେଶ ହେଇପାରୁନଥିଲା। ସେତିକି ବେଳକୁ ମୁଖ୍ୟ ପୂଜାରୀଙ୍କୁ ଭୟଙ୍କର ମାତ୍ରାରେ ଘୁମ ମାଡ଼ିଲାଣି, ଅର୍ଥାତ୍ ନିଦ ଲାଗି ଆସୁଛି। ବଡ଼ ପୂଜାରୀ ଜଣକ ଦେଖିଲେ, ଏତେ ଜଣ ଏହି କାର୍ଯ୍ୟରେ ଲାଗିଛନ୍ତି, ସମୟ ତ ଲାଗିବ, ତେଣୁ ଏହି ସମୟରେ ଟିକିଏ ଶୋଇପଡ଼ିବି। ଏହା ଭାବି ସେ ଗୋଟିଏ ସ୍ଥାନରେ ଟିକେ ଦୂରକୁ ଆସି ଶୋଇପଡ଼ିଥିଲେ। ଯେମିତି ଏହି ସମୟକୁ ହିଁ ଜଗନ୍ନାଥ ଅପେକ୍ଷା କରିଥିଲେ। ଯେମିତି ପୂଜାରୀ ଶୋଇପଡ଼ିଲେ, ସ୍ୱପ୍ନରେ ଆବିର୍ଭାବ ହେଲେ ଜଗନ୍ନାଥ। କହିଲେ, କେଉଁ ନୀତି ନିୟମରେ ତମେ ମୋତେ ବାନ୍ଧିଛ? ମୋର ଭକ୍ତ ଏତେ ସୁନ୍ଦର ଭାବରେ ହୃଦୟର ସହକାରେ ମୋତେ ଅର୍ପଣ କରିବାକୁ ଆଣିଥିଲା, ତମେମାନେ ତାକୁ ନୀତି ନିୟମର କଥା କହି ଫେରେଇ ଦେଲ। ସ୍ୱୟଂ ମୁଁ କେଉଁ ନୀତି ନିୟମରେ ବନ୍ଧା ନୁହଁ। ମୋତେ କେବଳ ଅନାବିଳ ପ୍ରେମ ଆଉ ଭାବ ଦରକାର। ମୋତେ ନୀତି ନିୟମରେ ବାନ୍ଧିବା ଲୋକ କିଏ ଅଛି? କେଉଁ ନୀତି ନିୟମ ପାଇଁ ମୋର ଭକ୍ତକୁ ତମେ ଫେରାଇ ଦେଲ? ତୁରନ୍ତ ଯାଇ ସେଇ ପଦ୍ମମୁଖ ବେଶ ସାମଗ୍ରୀ ଆଉ ଭୋଗ ଆଣ ମୋ ପାଖକୁ। ମୁଁ ତାକୁ ପ୍ରଥମେ ଗ୍ରହଣ କରିବି, ତାପରେ ଯାଇ ଏହି ଶୃଙ୍ଗାର ବେଶରେ ମୁଁ ନିଜକୁ ସଜେଇ ହେବି। ଏତକ ଶୁଣିବା ପରେ ପୂଜାରୀଙ୍କର ନିଦ ଭାଙ୍ଗିଗଲା। ଧାଇଁଲେ ରଘୁବର ଦାସଙ୍କ ପାଖକୁ। ସେଠି ଦେଖିଲେ ଶ୍ରୀରାମଙ୍କ ପାଖରେ ଅର୍ପିତ ଭୋଗ ରହିଛି ଏବଂ ପଦ୍ମମୁଖ ବେଶ ରହିଛି। ସେ ସବୁ କଥା ରଘୁବର ଦାସଙ୍କୁ ଜଣାଇ ତୁରନ୍ତ ଏହି ଭୋଗ ଏବଂ ବେଶ ସାମଗ୍ରୀକୁ ଧରି ପହଞ୍ଚିଗଲେ ମୁଖ୍ୟ ପୂଜାରୀ। ଏହାପରେ ପରେ ରଘୁବର ଦାସ ତିଆରି କରିଥିବା କଦଳୀ ପତ୍ରରେ ପଦ୍ମମୁଖୀ ବେଶ ଏବଂ ଭୋଗ ଲାଗି ହେଲା ଜଗନ୍ନାଥଙ୍କୁ ଏବଂ ତାପରେ ଅତି ସୁରୁଖୁରୁରେ ସରିଗଲା ଶୃଙ୍ଗାର ବେଶ। ସମସ୍ତ ଭକ୍ତ ଦର୍ଶନ କଲେ, କିନ୍ତୁ ରଘୁବର ଦାସ ନିଜ ସ୍ଥାନରୁ ହଟି ନଥିଲେ କି ପୂଜାରୀଙ୍କ ପଛେ ପଛେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲେ। ସେଇମିତି ତାଙ୍କ ଆଖିରୁ ଲୁହ ଝରୁଥାଏ। ଜଗନ୍ନାଥ ବି ସମ୍ଭାଳିବେ କେମିତି? ଅଭିମାନ କରିଛି ଭକ୍ତଟି, ଫେରେଇ ଦେଇଛନ୍ତି ପୂଜାରୀମାନେ। ବହୁ ଆଶା ନେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପହଞ୍ଚିଥିଲା। ଜଗନ୍ନାଥଙ୍କୁ ମଧ୍ୟ ଏକଥା ଅନେକ ପରିମାଣରେ ଚକିତ କରିଥିଲା। ତେଣୁ ଭକ୍ତରେ ବନ୍ଧା ଜଗନ୍ନାଥ ସ୍ୱୟଂ ନିଜର ଆସନ ଛାଡ଼ି ପହଞ୍ଚିଲେ ରଘୁବର ଦାସ ପାଖରେ। ରଘୁବର ଦାସ ଦେଖୁଛନ୍ତି, ପ୍ରଭୁ ସେ ତିଆରି କରିଥିବା ପଦ୍ମମୁଖୀ ବେଶ ଗ୍ରହଣ କରିଛନ୍ତି, ଭୋଗ ଖାଉଥିବା କଥା ମଧ୍ୟ ସେ ଦେଖିପାରିଥିଲେ। ଏତକ ଦେଖିବା ପରେ ହାତ ଯୋଡ଼ି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ପ୍ରଣାମ ଜଣାଇ ସେଇଠାରେ ହିଁ ଟଳି ପଡ଼ିଲେ ରଘୁବର ଦାସ। ଆତ୍ମା ତାଙ୍କର ଶରୀର ଛାଡ଼ି ଲୀନ ହୋଇଗଲା ମହାକାଶରେ। ଦର୍ଶକ ବନ୍ଧୁ, ଏ ଥିଲେ ସେଇ ଭକ୍ତ। ଏହାପରେ ପରେ ସେ ଯେଉଁଠାରେ ରହୁଥିଲେ, ତାକୁ ବଡ଼ ଛତା ମଠ ପ୍ରତିଷ୍ଠିତ ହୋଇପାରିଥିଲା।
ଆଜି ବି ସମ୍ପୂର୍ଣ୍ଣ ବର୍ଷରେ ମାଘ ମାସରେ ଯଦି ଅମାବାସ୍ୟା ବୁଧବାର କିମ୍ବା ଶନିବାର ପରେ ପଡ଼ିଥାଏ, ତାହେଲେ ସେହି ତିଥିରେ ବଡ଼ଛତା ମଠଠାରୁ ହିଁ ବୈଷ୍ଣବ ଅଗ୍ନି ଅଣାଯାଇ ପ୍ରଭୁଙ୍କର ଭୋଗ ତିଆରି ହୋଇଥାଏ ଏବଂ ଭଗବାନଙ୍କୁ କଦଳୀପତ୍ରରେ ପଦ୍ମମୁଖ ବେଶରେ ଶୃଙ୍ଗାର କରାଯାଏ ଏବଂ ଏହି ହିସାବରେ ପ୍ରଭୁଙ୍କୁ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଆଉ ଜଣେ ଭକ୍ତଙ୍କର ଅଲୌକିକ କଥା। ଆଗାମୀ ଦିନରେ ଏମିତି ଅନେକ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ ନେଇ ଆସିବୁ। ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କାର୍ଯ୍ୟକ୍ରମ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଏବଂ ଲେଖନ୍ତୁ ଜୟ ଜଗନ୍ନାଥ।